ମଦର। ଆରେ mother.
ଏ କିଏ କହିଲା? କ'ଣ ଯିବା, ଆଜି ପର୍ଯ୍ୟନ୍ତ ତୁ ମୋତେ ମା କହୁଥିଲୁ, ଏବେ କ'ଣ ଇଂଲିଶରେ କହି ଚାଲିଛୁ ଯେ?
No, no, today talk English, walk English, speak English.
ହଁ।
You talk only English.
ଠିକ ଅଛି। ଯିବା, ଦୋକାନରୁ ଚାରିଟା ଜିରୋ ନେଇକି ଆ।
4 0 କ'ଣ ହେଲା?
ଜିରୋ ମାନେ ହେଲା ଅଣ୍ଡା, ବୁଝିଲ? ହଉଛି ନା ମୋ ଇଂଲିଶ ବଢିଆ?
ଓ ଓକେ ମା, ବାଏ, ସି you ମା।
ବାଏ ଡିଉଡା।
କ'ଣ ହଉଛି ତମ ଦି ଜଣଙ୍କ ଭିତରେ?
ସେଇଟା କ'ଣ କି ମୁଁ ଆଉ ଯିବା ନା ଇଂଲିଶରେ କଥା ହଉଥିଲୁ।
ତମେ ଦି ଜଣ ଇଂଲିଶରେ?
ହଁ।
ସତରେ?
ହଁ।
ଆରେ ବା!
ସେ ଯିବା ବେଳେ ମତେ କହିଲା ସି you ମା।
ତ
ଏବେ ସି ପରେ ଡି ଆସେ ନା, ତ ମୁଁ କହିଦେଲି ଡିଉଡା କହିଦେଲି। ହେଲା ନା ମଜା କଥା?
ହୁଁ ହୁଁ, ତା ସହିତ ଆମେମାନେ ବି ଶିଖିବା। Okay, bye DUD.
Okay bye F U ଡା। Okay bye FUG.
Ladies finger 1 kg, how much?
Ladies finger, ସ୍ତ୍ରୀ ମାନେ ଗୋଟିଏ ସ୍ତ୍ରୀ, ଫିଙ୍ଗର ମାନେ ଆଙ୍ଗୁଠି, ମାନେ ସ୍ତ୍ରୀର ଆଙ୍ଗୁଠି ପୁଣି 1 କେଜି।
ଆରେ ମୁଁ ୟା କଥା କହୁଛି।
ଓ ଭେଣ୍ଡି।
5 drumstick, how many?
Band ବଜା ବାଲା ହେବେ ନା, ସେମାନେ ତତେ କହିଦେବେ।
Bro, this is drumstick.
ଆରେ ଏଇଟା ତ ସଜନା। ଓ।
Pumpkin how many?
ପମ୍ପକିନ୍ ମାନେ?
ଆରେ କଖାରୁ, ତାକୁ ପମ୍ପକିନ୍ କୁହନ୍ତି।
ଆରେ କଖାରୁ।
ହେ ବ୍ରୋ, why crying? ଆରେ don't cry bro.
ଆରେ ଜାନା, କି ହିନ୍ଦୀରେ କଥା ହଉଛି କି ଇଂଲିଶରେ କଥା ହଉଛି, ମୁଁ କୋଉ କୋଉ ଭାଷା ଶିଖି ଆସିବି, ମୁଁ କିଛି ବୁଝିପାରୁନି।
Hey dude,
Hi man, how are you?
I was hurry.
Where are you going?
I'm office.
You know English?
Huh?
You know English?
I know English.
You work for IT?
No, I was empty.
ହଁ, ଦେଖିଲାକୁ ତ ସ୍ମାର୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଇଂରାଜୀରେ ତ ମୋଠୁ ଆଗରେ।
Huh?
କ'ଣ କରିପାରିବା? Hi baby, I know you know English. I teach all, no worries. Johnny Johnny yes papa, eating sugar.
Stop. Shelter from rain and your mouth full of grain. He wished only to borrow. He would repay tomorrow. ତୁମେ ଜାଣ ଏଇଟା କ'ଣ? ଇଏ ଆମ କ୍ଲାସର ପଏମ୍। ସେଇଠି ପଛ ଆଡ଼କୁ ଦେଖ।
Hmm?
ପଳେଇ ଚାଲ।
ଏଇଟା ଭାବିବନି କି ସେମାନେ ଫାଲତୁରେ ଦୌଡୁଛନ୍ତି। ତମେ ଯୋଉ ଇଂଲିଶ କହୁଛ ନା, ତାହା ବୁଝା ହିଁ ପଡୁନାହିଁ, ସେଥିପାଇଁ ସେମାନେ ଭାଗୁଛନ୍ତି। ତୁମେ ଇଂଲିଶରେ କଥା ନହେଲେ ନା ଚଳିବ, କିନ୍ତୁ ଇଂଲିଶ ନା ଭୁଲ କହିବନି। Please don't spoil English.
Welcome everybody. I am Jiva. I am coming from Valluvaram Vidyashram from Ramapuram. First I thank my parents and my friends. I talk about the poem. I talk about that famous poem. Poem famous, wild famous. ମତେ ଇଂଲିଶ ଆସୁନି ରେ ସାଙ୍ଗମାନେ। ମୁଁ ଯେତେ ବି ପଢ଼ିବାକୁ ଚେଷ୍ଟା କରୁଛି, ସେତିକି ମତେ ବୁଝାଇ ପଡୁନି। ମୁଁ ପକ୍କା କମ୍ପିଟିସନରେ ହାରିଯିବି। ମତେ ଇଂରାଜୀ ନ ଆସିଲେ ନାହିଁ ପଛେ ଚଳିବ, କିନ୍ତୁ ମୁଁ କମ୍ପିଟିସନରେ ଭାଗ ନେଇପାରିବିନି ସାଙ୍ଗମାନେ।
ଯିବା।
ଯିବା।
ଯିବା, ଯିବା, ନାଇଁ,
ଆରେ ଯିବା ନା।
ଆରେ ଫେରି ଆସ,
ଆରେ
ଏମିତି କହନି ଯିବା।
ଆରେ ଫେରି
ରହ ତ।
ଯିବା, କୁଆଡ଼େ ଯାଉଛ ତୁମେ?
ଯିବା, ଯିବା,
ଯିବା, ପ୍ଲିଜ ଯିବା, ଯିବା।
ଫେରିଆ।
ଯେମିତି ବି କୋଉ ଦୁଃଖ ମିଳିଯାଉ ଏଠି, ରହିବୁ ନାହିଁ ତୁ, ଝୁଙ୍କିବୁ ନାହିଁ ତୁ। କିଛି ସମୟ ରହି କଥା ଅଛି ଏଠି, ଉଠି ପଡ଼ ମୋ ସାଙ୍ଗ, ରହିବୁ ନାହିଁ ତୁ। ତୁ ଚାହିଁଲେ ତ କିଛି କରିନବୁ, ଏତିକି ବିଶ୍ୱାସ। ରାସ୍ତା ନିଜର ନିଜେ ବନେଇବୁ ତୁ, ଏତିକି ବିଶ୍ୱାସ।
ବାଧା ବହୁତ ଆସିବ, ଜୀବନ ହଜିଯିବ, ନିଜ ପଥରେ ଚାଲିବା ନା ଏବେ ରହିବା। ବହୁତ ପ୍ରହାର ମିଳିବ, ରାସ୍ତା ଏତେ ସହଜ ନହେବ, କଣ୍ଟାରେ ଚାଲିବା ନା ଏବେ ରହିବା। ଦୁଃଖର ପଣତ ଛାଡ଼ି ଚାଲିବା, ପଡ଼ିବୁ ନାହିଁ ସମ୍ଭାଳି ନିଜକୁ ଜିତିବୁ। ଯେମିତି ବି କୋଉ ଦୁଃଖ ମିଳିଯାଉ ଏଠି, ରହିବୁ ନାହିଁ ତୁ, ଝୁଙ୍କିବୁ ନାହିଁ ତୁ। କିଛି ସମୟ ରହି କଥା ଅଛି ଏଠି, ଉଠି ପଡ଼ ମୋ ସାଙ୍ଗ, ରହିବୁ ନାହିଁ ତୁ। ତୁ ଚାହିଁଲେ ତ କିଛି କରିନବୁ, ଏତିକି ବିଶ୍ୱାସ। ରାସ୍ତା ନିଜର ନିଜେ ବନେଇବୁ ତୁ, ଏତିକି ବିଶ୍ୱାସ।
ହଁ, ସେଇଠୁ ଠିକ୍ କରିଦିଅ। ହଁ, ଠିକ୍ ଅଛି।
Sir.
Who the hell you are?
Sir, I am Jiva.
What's your problem, man?
ମୁଁ କେବେ ବି ଇଂଲିଶ ଶିଖିପାରିବିନି, ଏ କଥା ମୁଁ ଭଲ ଭାବରେ ବୁଝି ସାରିଲିଣି ସାର୍। ପ୍ଲିଜ୍ ମୋ ନାଁ ଫେରେଇ ନିଅନ୍ତୁ sir.
Sorry, I couldn't understand anything. Please speak English.
କିନ୍ତୁ ସାର୍, ମୋତେ କିଛି ବୁଝା ହିଁ ପଡ଼ୁନି ସାର୍।
ହେ, କାମ ଠିକ୍ ସେ କର ନା।
ପ୍ଲିଜ୍ ସାର୍, ମୋ ନାଁ ଫେରେଇ ନିଅନ୍ତୁ ସାର୍। ସାର୍, ମୁଁ ବହୁତ ରିକ୍ୱେଷ୍ଟ କରୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି sir. sir, sir, Please sir, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
I said leave me.
ସାର୍, ହାତ ଧରୁଛି Sir, ମୋ ନାଁ ଫେରେଇ ନିଅନ୍ତୁ sir, please sir, ମୋ ନାଁ ଫେରେଇ ନିଅନ୍ତୁ sir, please sir.
Just leave. What are you doing, man? Leave me.
Sir, ଗୋଡ଼ ଧରୁଛି sir.
ଆରେ ମୁଁ କହିଲି ଛାଡ଼।
Sir, sir, please sir, ଆପଣ ମୋ ନାଁ ଫେରେଇ ନିଅନ୍ତୁ sir.
Get up. Don't create a scene over here. Get up, I said.
Sir, ମୁଁ ଆପଣଙ୍କ ଗୋଡ଼ ଧରୁଛି Sir, ମୋ ନାଁ ଫେରେଇ ନିଅନ୍ତୁ ସାର୍।
Get up.
ସାର୍, ମୋର ବଦନାମ ହଉ ଚଳିବ, କିନ୍ତୁ ମୋ ମା ବାପାଙ୍କ ନାଁ ବଦନାମ ନ ହେବା ଦରକାର ସାର୍। ଆପଣ ଠିକ୍ କହିଥିଲେ, ସେଠି ବହୁତ ଭଲ ଇଂଲିଶ କହିଲା ବାଲା ଲୋକ ଆସିବେ ସାର୍। ପ୍ଲିଜ୍ ଶେଷ ଥର ପାଇଁ ମୋ କଥା ମାନି ନିଅନ୍ତୁ ସାର୍।
ତୁ ତ ଏଠିକି ରିକ୍ୱେଷ୍ଟ କରିବାକୁ ଆସିଛୁ, ଆଉ ସେଠି ତ ବାପା ମୋତେ ଚ୍ୟାଲେଞ୍ଜ କରୁଥିଲେ। ଜାଣିଛୁ ସେ କ'ଣ କହୁଥିଲେ?
ଏ ରୁହ ରୁହ, ବାହାରକୁ ଆସ। ଚାଲ, ଫୁଙ୍କ ଏଥିରେ।
ଆରେ ତମେ କିଏ ଆଉ ଗାଡ଼ି କେମିତି ଅଟକେଇ ଦେଲା ଆମର?
ତୁମେ ବୁଝିପାରୁନୁ, ଆମେ ପୋଲିସ।
ହଁ,
ଫୁଙ୍କ ଏଥିରେ ଶୀଘ୍ର।
ମୁଁ ଫୁଙ୍କିବି ନାହିଁ, କ'ଣ କରିଦବ?
ଯାଅ।
ତୁ ଜାଣିନୁ କି ମୁଁ କିଏ?
ଏ ଦେବରାଜ, କ'ଣ ଚାଲିଛି ସେଠି?
Sir, drunk and drive cases sir. ସେତେବେଳୁ କହୁଛି ଫୁଙ୍କି ଦେ, ଫୁଙ୍କ ମାରୁନାହିଁ ଇଏ।
ସାର୍, ସାର୍, ଆପଣ
ଓ, ତ ତମେ ଅଟ କି? ତମେ ଆଉ ତମ ପୁଅକୁ ଇଂଲିଶ କେବେ ଆସିବ ନାହିଁ। ଆଚ୍ଛା, ତାହେଲେ ମୋ ଗାଡ଼ିଟା କାହିଁକି ଅଟକା ଯାଇଛି ପଚାରି ପାରିବି କି? ଆଚ୍ଛା, ବୋଧେ ତମକୁ ପଇସାର ଦରକାର ଅଛି। ପଇସା ପାଇଁ ତ ତମମାନେ ଏ କାମ କର।
କ'ଣ କରୁଛନ୍ତି ସାର୍?
ନିଅ,
ନାଇଁ ସାର୍, ରଖନ୍ତୁ ସାର୍। ଏମିତି ତ ପିଇବା ଖରାପ, ତା ଉପରେ ପିଇକିନା ଗାଡ଼ି ଚଲେଇବା ବହୁତ ବଡ଼ ପାପ କାମ। ଆପଣ ଉପରେ ଲାଞ୍ଚ ବି ଦେଉଛନ୍ତି ସାର୍। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ଟିଚର ଏଇଭଳି ମଦ ପିଇବା ଶୋଭା ଦେଉନି ସାର୍ ଆପଣଙ୍କୁ।
ମୁହଁ ସମ୍ଭାଳି କଥା କର। ମତେ ଲେକ୍ଚର ଦେବାର ଦରକାର ନାହିଁ। ତମେ ମୋତେ ଦଣ୍ଡ ଦେବାକୁ ଚାହୁଁଛ? ଆସ, ଦିଅ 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 ନା ଦଣ୍ଡ। ତମେ ମୋର କିଛି ବି କରିପାରିବ ନାହିଁ। ମୁଁ ଚାହିଁବି ନା ତ ତମର ଡଫର ପୁଅକୁ ପୁଣି ଥରେ ସ୍କୁଲରେ ନେଇପାରିବି।
ସାର୍, ଆପଣ କ'ଣ କହୁଛନ୍ତି?
ତମ ପୁଅ ଦ୍ୱାରା କିଛି ହବ ନାହିଁ, ତାକୁ ଇଂଲିଶ କେବେ ବି ଆସିବ ନାହିଁ। ଶୁଣ, ଏ କମ୍ପିଟିସନରେ କହିବା ପାଇଁ ଚାରିଟା ଲାଇନ୍ କହିବା ପାଇଁ ସେ 40 ଥର ପାଟି ଖନି ମାଡ଼େ ତାର, ଜାଣିଛ? ମତେ ଚାହିଁଲେ ଏମିତି କ'ଣ ହବ? ତମର ପୁଅ କମ୍ପିଟିସନରେ ହାରିବାକୁ ଯାଉଛି, ଯୋଉଥିରେ କି ତାର ବହୁତ ବେଇଜ୍ଜତି ହବ, ଆଉ ସାଙ୍ଗରେ ତମର ବି ବେଇଜ୍ଜତି ହବ।
ସାର୍, ଦୟା କରିକିନା ଆପଣ ତା ବିଷୟରେ ଭୁଲ କୁହନ୍ତୁ ନାହିଁ।
କାହିଁକି ଲାଗୁଛି ସତ ଶୁଣିକି ତମକୁ ବହୁତ ରାଗ ଲାଗୁଛି?
ମୋର ମୋ ପୁଅ ଉପରେ ପୁରା ବିଶ୍ୱାସ ଅଛି ସାର୍। ସିଏ 100% ଚେଷ୍ଟା କରୁଛି ସାର୍। ଆପଣ ଦେଖିବେ, ସେ କମ୍ପିଟିସନ୍ ନିଶ୍ଚିତ ଜିତିବ।
ଆଚ୍ଛା, ଆଉ ଯଦି ହାରିଗଲା ତ?
ଯଦି ସାର୍ ମୋ ପୁଅ ହାରିଯିବ, ତାହେଲେ ମୁଁ ମୋ ନିଜକୁ ମାରିଦେବି।
ବାସ୍, କମ୍ପିଟିସନ ପାଇଁ ଆଉ କିଛି ଦିନ ବାକି ଅଛି, ଆଉ ତମ ବାପାଙ୍କ ପାଖରେ ବି। ବୁଝିପାରିଲ? ଚାଲ ଯାଅ ଏଠୁ, ଯାଅ। ହ୍ୟାଲୋ, ଠିକ ସେ କାମ କର। ସାମାନ ହଟାଅ ସେଠୁ। କୁଆଡ଼େ ଯାଉଛ ବେବି?
ମୁଁ ଏ ଚାକିରି ଛାଡ଼ିକି ସବୁଦିନ ପାଇଁ ଯାଉଛି କାର୍ତ୍ତିକ।
ତମର ସାହସ କେମିତି ହେଲା ରିଜାଇନ୍ କରିବା ପାଇଁ?
ମୁଁ ଆଉ ଏଇଠି ଆଉ କାମ କରିପାରିବିନି କାର୍ତ୍ତିକ, ମତେ ଯାଇଦିଅ ନହେଲେ।
ନହେଲେ କ'ଣ? ମତେ ଧମକ ଦଉଛ? ଯଦି ଏ କଥା ବାହାରେ ଜଣା ପଡ଼ିଲା ନା, ତମର ବେଜତି ହବ, ମୋର ନୁହେଁ। ଯେପର୍ଯ୍ୟନ୍ତ ମୁଁ ଚାହିଁବିନି ସ୍କୁଲର ଗୋଟେ ପତ୍ର ବି ହଲିବ ନାହିଁ, ଶୁଣିପାରୁଛ ନା?
ହ୍ୟାଲୋ ହ୍ୟାଲୋ, ମୁଁ 8 ଷ୍ଟାଣ୍ଡାର୍ଡରୁ ଜିଭା କହୁଛି। ସମସ୍ତେ ଷ୍ଟାଫ୍ ରୁମକୁ ଆସିଯାଆନ୍ତୁ। ସମସ୍ତଙ୍କୁ ମୁଁ ଗୋଟେ ସକିଂ ନ୍ୟୁଜ୍ ଦେବାର ଅଛି।
ମୁଁ ତୁମକୁ କେତେ ଥର ବୁଝେଇଛି, ତୁମେ ମାନିଲନି ମୋ କଥା। ଦେଖ ଏବେ କ'ଣ ହେବ। ମୁଁ କାମ ଛାଡ଼ିକି ତ ଯାଉଥିଲି, ତୁମକୁ ମୋର ଇଜ୍ଜତ ସାରିବାର ଥିଲା କି?
କିଛି ବି ହବ ନାହିଁ, ତମେ ଚୁପ୍ ରୁହ।
ହେ ଭଗବାନ, ଏଥିରେ ଭଲ ତ ମୁଁ ମରିଯାଇଥାନ୍ତି। ତୁମେ ହିଁ ମତେ ମାରିଦିଅ।
ଏଇ କହିଲି ନା, ଚୁପ୍ ହେଇଯା, ବିଲକୁଲ ଚୁପ୍, ବିଲକୁଲ ଚୁପ୍।
ତମେ ସମସ୍ତଙ୍କୁ ଷ୍ଟାଫ ରୁମକୁ ସାମ୍ନାକୁ କାହିଁ ଡାକିଲ?
ହେ you, ଯଦି କିଛି କହିଲୁ ନା।
ଏ ଯିବା, ଏବେ କୁହ କ'ଣ କହିବାକୁ ଚାହୁଁଛ ତୁମେ ଆମକୁ? ପ୍ଲିଜ।
ଚୁପ୍।
ଏ ସମସ୍ତେ ପଚାରୁଛନ୍ତି, ଉତ୍ତର ଦେ।
ମୁଁ ସବୁ କିଛି କହୁଛି, ଆପଣ ଟେନସନ୍ ନିଅନ୍ତୁନି।
ବସିଯାଅ, ଚୁପଚାପ ବସିଯାଅ।
ମୋର ଡାଉଟ୍ ଥିଲା ମୋ ଡାକିବାରେ ଆପଣମାନେ ଆସିବେ କି ନାହିଁ, ଏଇଥିପାଇଁ ଭାବିଲି ଗୋଟେ ଟ୍ରାଏ କରି ଦେଖିନିଏ। ଆପଣ ସମସ୍ତେ ଆସିଲେ, ମୋତେ ଏତେ ଖୁସି ହେଉଛି କି ମୁଁ କହି ବି ପାରୁନି। ଏଠିକି ଆସିଥିବାରୁ ଧନ୍ୟବାଦ।
କ'ଣ ଏଠି ମଜାକ ଚାଲିଛି? ତମେ ଆମର ପରୀକ୍ଷା ନେବାକୁ ଚାହୁଁଛ? ଆରେ କେମିତିକା ପିଲା ତମେ, ବୁଝିପାରିଲ ମୁଁ ଆକୁ କାହିଁକି ଟିସି ଦେଇଥିଲି? Get back to the classes.
Children, go to class.
Go to the class.
ଏ ଯିବା, ତୁ ତୋର ସୀମା ପାର କରୁଛୁ, ନିଜ ସୀମାରେ ରହ।
ଆପଣ ରୁହନ୍ତୁ ସାର୍, ଆପଣଙ୍କୁ ଲାଜ ଲାଗିବା ଦରକାର। ମୁଁ ଆପଣଙ୍କୁ ଏଇଥିପାଇଁ ବଞ୍ଚେଇଛି କି କାହିଁକି ନା ହିନ୍ଦୀ ଟିଚର ମୁଁ ବହୁତ ଇଜ୍ଜତ କରିଥାଏ। କାନ ଖୋଲିକିରି ଶୁଣି ନିଅନ୍ତୁ ସାର୍, ମୁଁ ଏ କମ୍ପିଟିସନରେ ଭାଗ ନେବି ଆଉ ଜିତିକି ବି ଦେଖେଇବି। ଭଲା ହିଁ ମୋ ଜୀବନ ଚାଲିଯାଉ, କିନ୍ତୁ ମୋ ବାପାଙ୍କର ମୁଁ କିଛି ହବାକୁ ଦେବିନି, ବୁଝିଲେ?